ଚ୍ୟାନେଲରେ ଆପଣ ଶୁଣିଥିବେ କି ଦିନେଶର ମା କେଉଁ ଟାଇପ୍ର ବାଇଟ୍ ଦେଇଛନ୍ତି। ତାଙ୍କ ପୁଅ ତାଙ୍କ ପୁଅ ନାହିଁ, ତାଙ୍କେ ପ୍ରପର୍ଟି ଯେହେତୁ ତାଙ୍କର ଲିଗାଲରୁ ହଟେଇ ଦେବାକୁ ଚାହୁଁଛନ୍ତି, କାରଣ ତାଙ୍କ ପ୍ରପର୍ଟି ଉପରେ ମାର ଆଉ ସାନ ଭାଇର ଆଉ ତାଙ୍କ ମାମୁଁ କେ ବାପୁଜୀ ରାଓ, ଏ ସମସ୍ତଙ୍କର ଗୋଟେ ଆଖି ଅଛି ଆଜ୍ଞା, କି ପ୍ରପର୍ଟିରୁ ହଟେଇ ଦେବା ପାଇଁ। ନଥିଲେ କ'ଣ ପାଇଁ ଏତେ ଦିନ ହେଲା ହଟଉନଥିଲେ? ଏବେ କ'ଣ ପାଇଁ ହଠାତ୍ ଏ କଥା କହୁଛନ୍ତି କି ମୋ ପୁଅ ପୁଅ ନାହିଁ, ଆମେ ଡିସ୍କସନ୍ କରୁଛୁ, ଆମେ ମୋ ପୁଅକୁ ହଟେଇ ଦେବୁ, ମୁଁ ଏଇସବୁ ଯେଉଁ କହୁଛନ୍ତି, ଆପଣ ଏଇଠୁ ଜାଣିପାରୁଥିବେ କି ଦିନେଶ ଉପରେ ବିପଦ ଅଛି ପ୍ରାଣ ଉପରେ। ଆଜି ଆଜ୍ଞା ଘରୁ କାଢ଼ିଦେବେ, କାଲିକି ଆଜ୍ଞା ମାରିଦେବେନି କ'ଣ ଗ୍ୟାରେଣ୍ଟି ଅଛି? ମୁଁ ଯାହା ଜାଣିବାକୁ ପାଉଛି, ସେ ପ୍ରପର୍ଟି ଉପରେ ଆଖି ରଖୁଛନ୍ତି, ସେଥି ଯୋଗୁରୁ ଦିନେଶକୁ ଲାଇଫ୍ରୁ ବି ତାଙ୍କର ଯେଉଁ ମାମୁଁ ଘରେ ଅଛି, ତା ମାମୁଁ କେ ଜଣେ ମାରିଦେବ ଆଜ୍ଞା ସେଠି ରଖିକି। ସେଥି ଯୋଗୁରୁ ମୁଁ କହିବାକୁ ଚାହୁଁଛି, ଆଜି ଏବେ ବି ମୁଁ ବି କହିବାକୁ ଚାହୁଁଛି କି ଦିନେଶକୁ ଆଜ୍ଞା ଟିକେ ଖୋଜନ୍ତୁ। ଏପର୍ଯ୍ୟନ୍ତ ଆଜ୍ଞା ଆପଣ ଦେଖୁଥିବେ, ମୁଁ ତ ଷ୍ଟାର୍ଟିଂ ଡେରୁ ଏପର୍ଯ୍ୟନ୍ତ ଆଜ୍ଞା ଆପଣ ଦେଖୁଥିବେ କି ମୁଁ ତାକୁ ମିଶି ପାରିନି କି ମୁଁ ଦେଖା ଦେଇନି। ଆପଣ ଦେଖୁଥିବେ କି କେମିତି ତାକୁ ଗୋଟେ ମଝିରେ ଗୋଟେ ଦିନ ଯେଉଁ ରକ୍ଷାବନ୍ଧନ ଦିନ ଆଜ୍ଞା ତାକୁ ନେଇକି ଆସିଲେ ଆଉ ତାକୁ ଧରିକି ପଳେଇଗଲେ। କ'ଣ ପାଇଁ ଆଜ୍ଞା ଘରକୁ ଆଣିଲେନି? ତାଙ୍କ ଘର ତ ଏ ପାଖରେ ହିଁ, ବଡ଼ ବଜାର ଥାନାକୁ ଏ ଘରକୁ ପୁରା ପାଖ ଅଛି। କ'ଣ ପାଇଁ ଧରିକି ଆସିଲେନି? ତାକୁ ଧରିକି କାହିଁ ପଳେଇଲେ? ମୁଁ ଯାହା ଜାଣିବାକୁ ଚାହୁଁଛି, ତାଙ୍କେ କିଡ଼ନାପ୍ କରି ରଖିଛନ୍ତି ଆଉ ତା ପ୍ରାଣ ପ୍ରତି ଭୟ ଅଛି ଆଜ୍ଞା। ଆଉ ମୋତେ ଲାଗୁନି କି ଦିନେଶ, ମାନେ ମୁଁ ଚାହୁଁଛି ଖୋଜନ୍ତୁ ଆଜ୍ଞା। ମୋତେ ବହୁତ ଡର ଲାଗିଲାଣି, ତାକୁ ଗୋଟେ ମାରିଦେଇଥିବେ କି କ'ଣ କରିଥିବେ। ମୁଁ IIC ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, SP ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ତାକୁ ଖୋଜନ୍ତୁ ଆଉ ବାହାର କରନ୍ତୁ ଆଜ୍ଞା। କାରଣ କେଜାଣି ଏପର୍ଯ୍ୟନ୍ତ କାହିଁ ମୁଁ ଦେଖିବାକୁ ପାଉନି, ଆଉ କେଉଁ ଜାଗାରେ ନୋଟିସ୍ ବି ସିଏ ଦେଖୁନାହାନ୍ତି, କେଉଁ ଜାଗାରେ ଆସୁନାହାନ୍ତି। ତ କ'ଣ ହେଇଛି ମୁଁ ଜାଣିପାରୁନି। ସେ କ'ଣ ନିଜେ ସିଗ୍ନେଚର୍ କରୁଛନ୍ତି କି ତାଙ୍କ ଫ୍ୟାମିଲି ଏସବୁ କରେଇକି ଏଟା କରୁଛନ୍ତି? ମୁଁ ଏପର୍ଯ୍ୟନ୍ତ ମୋ ହଜବେଣ୍ଡକୁ ଦେଖିନି ଆଜ୍ଞା, ପ୍ରାଣ ପ୍ରତି ବିପଦ ଅଛି। ଆଉ ଯେତେ ଶୀଘ୍ର ହେବ ଦିନେଶକୁ ଆଜ୍ଞା ମୁଁ ଦେଖିବାକୁ ଚାହୁଁଛି, ମୋ ସାମ୍ନାରେ ଦେଖିବାକୁ ଚାହୁଁଛି, ଜୀବିତ ଅବସ୍ଥାରେ ଅଛନ୍ତି ନା ମରିଗଲେ କ'ଣ ଜଣାପଡ଼ୁନି। କାରଣ ମୋତେ ପୁରା ଡାଉଟ୍ ଅଛି, ଏବେ ଯେଉଁ ମଝିରେ ଏମିତି କହିଥିଲେ ତା ମାମୁଁ ସାଙ୍ଗରେ ଥିଲା ଆଜ୍ଞା ଭଞ୍ଜନଗରରେ, କେଉଁଠି ମାରିଦେଇଥିବେ କି ନା କ'ଣ, ମୁଁ ଡର ଅଛି। ଟୁଟୁ ଗୌଡ଼ର ବି ହାତ ଅଛି ଏଟାରେ। ଆଉ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି IIC ସାର୍ଙ୍କୁ, SP ସାର୍ଙ୍କୁ, ପ୍ଲିଜ୍ ତାକୁ ଖୋଜିକି ବାହାର କରନ୍ତୁ ଆଜ୍ଞା, ପ୍ଲିଜ୍ ଆଜ୍ଞା। ମୁଁ ମୋ ହଜବେଣ୍ଡ ଦେଖିବାକୁ ଚାହୁଁଛି ଆଜ୍ଞା। ଚକୋଲେଟ୍ ଦେବା ପାଇଁ ଯେ ତାର ବାପା ଆଣିକି ଦେବ, ହଉ ଆଣି ଦେଇଥାନ୍ତେ ହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ଯଦି ସିଏ ବାପାର କର୍ତ୍ତବ୍ୟ ବି ଟିକେ ବି ଆଟଲିଷ୍ଟ କରିଥାନ୍ତେ, ମୋ ମନକୁ ବହୁତ ଖୁସି ହେଇଥାନ୍ତା। ଯେଉଁ ମନ ମୋର ଭିତରେ ଭିତରେ ଯେଉଁ ମୁଁ କାନ୍ଦୁଛି, ଯେଉଁ ମୋର ସାଙ୍ଗସାଥି ତାଙ୍କର ଯେଉଁ ଛୁଆକୁ ତା ବାପାର ଯେଉଁ ସ୍ନେହଟା ତାର ପିଲାମାନଙ୍କୁ ଯେଉଁ ଦେଖାଉଛନ୍ତି, ଦେଉଛନ୍ତି, ସେ କଷ୍ଟଟା ଆଜ୍ଞା ମୁଁ ଭିତରେ ଭିତରେ କାନ୍ଦୁଛି। ମୋତେ ଖରାପ ଫିଲ୍ ହେଉଛି କି ମୁଁ ମୋ ଛୁଆକୁ ତାର ବାପାର ସ୍ନେହଟା ମିଳିପାରିଲାନି। ବହୁତ କଷ୍ଟ ଅନୁଭବ କରୁଛି। ବଟ୍ ଆଗାମୀ ଦିନରେ ଖାଲି ରିକ୍ୱେଷ୍ଟ କରୁଛି ଦିନେଶକୁ, ଏ ମିଛ ମିଛ କଥା ନ କରି କେମିତି ସେ କଥା ଯାହା ସତ୍ୟରେ ପରିବର୍ତ୍ତ କେମିତି ହେବ, ସେଇ ଜିନିଷ ହେଇ ଯଦି କଥାରେ ଏଇ ଟାଇପ୍ର କହୁଛନ୍ତି, ଯଦି ସତ ହେଇଥାନ୍ତା ତ ବହୁତ ମୁଁ ଖୁସି ଅନୁଭବ କରିଥାନ୍ତି କି ମୋ ହଜବେଣ୍ଡ ଆଟଲିଷ୍ଟ ମୋ ପିଲା ପାଇଁ ଆଟଲିଷ୍ଟ ସେତିକି ଜିନିଷ କରିଛନ୍ତି। ମୋ ପାଇଁ ନ କରନ୍ତୁ ଆଜ୍ଞା, ମୋ ଛୁଆ ପାଇଁ କରିଛନ୍ତି। କାରଣ ଆମ ଭଲ ପାଇବାର ସେ ଜିନିଷ ହିଁ ତ ତା ଛୁଆ, ସିଏ ହିଁ ତ ଗୋଟେ ସବୁ ତ ଆମ ଦୁଇ ଜଣଙ୍କର ଗୋଟେ ରିଲେସନ୍ର। ତ ଏତିକି କରିଥାନ୍ତେ ତ ମୁଁ ବହୁତ ଖୁସି ହେଇଥାନ୍ତି। କି ତାର ପିଲାକୁ ବସେଇକି ତାର ନ୍ୟାୟ ମାଗୁଛି, କ'ଣ ପାଇଁ ମାଗୁଛି? ଯେହେତୁ ସିଏ ଅନ୍ୟ କେଉଁଠି ବାହାଘର ହେବାକୁ ପ୍ରସ୍ତୁତ ଚଲେଇଥିଲା, ସେଥି ଯୋଗୁରୁ। ଆପଣ କହୁଛନ୍ତି ହସ୍ତଗଣ୍ଠି ପଡ଼ିଲା ଟାଇମ୍ରେ ଧରିଲେନି। ଆପଣ ଜାଣିଥିବେ କି କେଉଁ ଜାଗାରେ ହେଉଛି? ଆପଣ ଇନଫର୍ମେସନ୍ ମୋତେ ଯଦି ଦେଇପାରିଥାନ୍ତେ, ଆପଣ ଯଦି କହିପାରିବେ ତ ମୁଁ ପଳେଇବି। ଯଦି ଆପଣ ଯେଉଁ ଆଡ଼ଭୋକେଟ୍ ହେଇଛନ୍ତି, ଆପଣ ଯଦି ଆପଣଙ୍କର ବାପାର ପରିଚୟଟା ମୋ ପୁଅକୁ ଦେଇଦିଅନ୍ତୁ, ମୁଁ ପଳେଇଯିବି। ମୋର ସିନ୍ଦୁରର ହକଟା ଯଦି ଆପଣ ବି ହେଇପାରିବେ, ଆପଣ ଦେଇଦିଅନ୍ତୁ, ମୁଁ ପଳେଇବି। ଆପଣ ଯଦି କହୁଛନ୍ତି ଏଇଟା ଇଲିଗାଲ ଲିଗି, ତ ଲିଗାଲରେ ୱେରେ ଆପଣ ଦେଖନ୍ତୁ, ଯଦି ଆପଣ ହେଇପାରିବେ ଆପଣ ଦେଇଦିଅନ୍ତୁ ନା ଏଇଟା, ମୁଁ ଏଠୁ ପଳେଇବି। କହିପାରିବେନି କି କରିପାରିବେନି। ଆପଣ ଇନସାନିୟତ ଭଳିଆ ଭାବନ୍ତୁ, ଆପଣ ଚିନ୍ତା କରନ୍ତୁ, ଅନନେସେସରି ଜଣଙ୍କୁ ବ୍ଲେମ୍ କରନ୍ତୁ ନାହିଁ। ଆଉ ଆପଣ ଯଦି ଆସିଛନ୍ତି ତାଙ୍କ ପାଇଁ, ଆପଣ ତାଙ୍କୁ ପଚାରନ୍ତୁ କି ଯେହେତୁ ମୁଁ କହିବାକୁ ଚାହୁଁଛି, ଆପଣ ଦେଖୁଥିବେ ଦିନେଶର ଆଡ଼ଭୋକେଟ୍ ଆସିକି ସବୁ ଯେଉଁ କହିଦେଲେ କି ବେଡ଼୍ରେ ଅଛନ୍ତି, ଏଥିରେ ଅଛନ୍ତି। ଆପଣ ଦେଖୁନାହାନ୍ତି କେମିତି ଆପଣଙ୍କର ଯେଉଁ କ୍ଲାଏଣ୍ଟର ଗୋସେଇ ମା କେମିତି ଚିରୁଥିଲେ, କରୁଥିଲେ ଏତେ ଫୋର୍ସରେ, ଆଉ ଜଣଙ୍କର ଛାତ ଉପରୁ ଡେଇଁକି ଯାଇପାରୁଛନ୍ତି, ସେତେବେଳେ ଆଜ୍ଞା ହାର୍ଟ ଆସୁନି? ଏସବୁ ଗୋଟେ ବାହାନା।
ଆଉ ପ୍ଲିଜ୍ ନେକ୍ସଟ ଟାଇମ୍ ଏ ବାହାନା ମାରିବା ପାଇଁ ଆପଣ ସହଯୋଗ ନ କରି ଗୋଟେ କେମିତି ଗୋଟେ ଘର କେମିତି ଜଣ ପରିବାରର ବସିବ, ସେଇ ଉପରେ ଚିନ୍ତା କରନ୍ତୁ। ଆଣିକି ଦେଇଥିଲେ ଆଜ୍ଞା, ଗଣମାଧ୍ୟମକୁ କେମିତି ଜଣାପଡ଼ିଲା? କ'ଣ ଭିଡ଼ିଓ ଅଛି ଆପଣଙ୍କ ପାଖରେ, ନା ଫଟୋ ଅଛି, ନା କ'ଣ ଗୋଟେ କଲ୍ ଅଛି, ନା କ'ଣ ଅଛି, ରେକର୍ଡ଼ିଂ ଅଛି କି କ'ଣ ମୋ ଛୁଆକୁ କ'ଣ ଆଣିକି ଦେଇଥିଲେ ଆଜ୍ଞା? ଗୋଟେ ଦିନ ବି ମେଡ଼ିକାଲ ଯେଉଁ ଲୋକଟା ଆସିକି ଦେଖା କରିନି ତା ଛୁଆକୁ, କି ପ୍ରେଗନେଣ୍ଟ ଅବସ୍ଥାରେ ବି ସେ 4 ମାସ ଯେଉଁ ବେଲ୍ରୁ ଆସିଲା ପରେ ସେ ତାର ୱାଇଫ୍କୁ, ତା ଛୁଆକୁ ଯଦି କେୟାର କରିନି, ଆଉ ଖେଳନା ଚକୋଲେଟ୍ କେବେ ଆଣିକି ଦେଲା ଆଜ୍ଞା? ଆମେ କ'ଣ, ମୁଁ କ'ଣ ସେତିକି ଯୋଗ୍ୟତା ନାହିଁ ଯେ ମୋ ଛୁଆକୁ ଖେଳନା ଚକୋଲେଟ୍ ଦେବା ପାଇଁ ଯେ ତାର ବାପା ଆଣିକି ଦେବ?